ମିଳିଗଲା, ମିଳିଗଲା ଭାଇ। ଦେଖ ଦେଖ, ଚିକୁଲିପା ବ୍ଲଗ ଏখানে ମିଳିଗଲା ଆମ୍ବରେ। ଖୋଜି ଖୋଜି ନୟାନ୍ତ ଆମେ ହେଇଯାଇଥିଲୁ, ବର୍ତ୍ତମାନ ମିଳିଗଲା।
ଆଉ ଆମ୍ବ ଚଟଣି ହେବ। ଆମ୍ବ କଟା ହେଇକି ରଖା ହେଇଛି, ସେ ବି ଚଟଣି ହେବ। ଏଇ ଆମ୍ବ ଚଟଣି ହେବ, ଆମ୍ବ ଚଟଣି ହେବ। ଆଉ କ'ଣ ହେବ ଦେଖିକି ଆଉ କ'ଣ କରିବେ ବୋଧେ। ଆଉ ଗରମ ତ ଜୋରରେ ଲାଗୁଛି। ଆଉ କ'ଣ ହେବ ଦେଖିବା। ଆଉ ଜଲ୍ଦି ଜଲ୍ଦି ସରେଇ ଦେଇ ଟିକେ ଶୋଇପଡ଼ିବା। ଆମର ଏଠି ପାଣି ହାଣ୍ଡି ବସିଲା, ଭାତ ହେବ ଅରୁଆ, ଇଏ ତରକାରୀ, ଏଠି ଉଷୁନା ବି ହେବ। ଏଠି ମଟର ବସିଛି, ସିଟି ଦେଇ ସାରିଲାଣି। ଏଠି ଚାହା ଟିକେ କରୁଛି ମାଆଙ୍କ ପାଇଁ, ଆଜି ଗୁରୁବାର ନା। ଏଇଠି ମଟର ଆଳୁ ବସିଛି, ସିଟି ମାରିଦେଇ ସାରିଲେଣି ମା। ଆଉ କ'ଣ ଦେଖିକି କରିବେ। ଆଉ ଯିବା ଦେଖିବା ସେ ଘରେ ମା କ'ଣ କରୁଛନ୍ତି, ଡାକି ଆଣିବା କି ଚୁଲି ଜାଳ ବି ପେଲି ଦେଇଯାଏ ଏକାଥର। ଗରମ ଜୋର ଲାଗୁଛି। ଆମର ଏବେ ତରକାରୀ ସରିଲାଣି। ଆଜି ଯେହେତୁ ଗୁରୁବାର, ଅରୁଆ ଡାଲମା ଆଉ ମଟର ଆଳୁ ତରକାରୀ, ଆଉ ସେଠି ଭାତ, ଅରୁଆ ଭାତ ବସେଇଛି। ତାପରେ ଉଷୁନା ହେବ ଏଇନା। ସମସ୍ତେ ତ ଅରୁଆ ଖାଇବେନି ନା, ଆମେ ଯାହା ଖାଇବୁ ସ୍ତ୍ରୀ ଲୋକ ସବୁ। ମା ହେଙ୍କା ଖାଇବେ, ମମି ହେଙ୍କା ଖାଇବେ, ଆଉ ସମସ୍ତେ ଦାଦା ବଡ଼ବାପା ହେଙ୍କା ସେମାନେ ସବୁ ଉଷୁନା ଖାଇବେ, ତାଙ୍କ ପାଇଁ ଉଷୁନା ବସିଛି। ଆମର ଏଇଠି ତରକାରୀ ହେଇସାରିଛି, ସେ ଭାତ ବସିଛି, ଆଉ ଡାଲି ଟିକେ ହେବ। ଏବେ ଯିବା ମମି, ବୋଉ, ଦାଦାଙ୍କ ପାଇଁ ରୁଟି କରିଦେବା। ତାପରେ ରୋଷେଇ କ'ଣ ହେବ ଦେଖିବା। ଏଠି ମୁଗ ବି ଭଜା ହେଇକି ଅଛି, ଡାଲି ହେବ। ଆଉ କ'ଣ କ'ଣ ରୋଷେଇ ହେବ ଦେଖିବା ଆଗକୁ। ଆଉ ବହୁତ ଜୋର ଗରମ ହେଉଛି ଆମ ଗାଁରେ। ଚକୁଡ଼ିକି ସବୁ ରଖିଦେଇଛି, ସାଙ୍ଗେ ସାଙ୍ଗେ ହେବ। ଏଠି ଅଧେ ରଖିଛି, କାହିଁକି ନା ଏଥିରେ ଅଧେ ଚକୁଡ଼ିଛି, ଆଉ ଏଥିରେ ଗୁଳା କରି ଅଧେ ବି ରଖିଦେଇଛି। ବେଲି ଦେଇ ସେକିଦେବା ଜଲ୍ଦି। ରୋଷେଇ କ'ଣ ହେବ, ଖରା ମାଡ଼ି ଆଇଲାଣି ଜୋରେ। ଏଇ ଉପର ଚୁଲିଟା ଲଗେଇଦେବା। ମୁଗ ଚୁରା ହେବ ଆହୁରି ହେଇଛି। ପିଜୁଳି ଗଛରେ, ନରକୋଳି ଗଛ ସବୁ ହେଇଛି ଆମର।
ମୁଁ ଦେଖିଛି, ମୁଁ ସଫା କରୁଛି, ମୁଁ କହିବି ହଁ ଇଏରେ।
ଏଇ ବୋଉ, ସେ ମା ସେଇଠି ଧୋଇକି ଆଣୁଛନ୍ତି ମୁଗ।
ଖୋଜିବନି ସେ
କେତେ କଷ୍ଟ କରୁଛନ୍ତି ଖରାରେ।
ଆଉ କଣ ହେଇଛି? ଆଉ କାହାକୁ ମାଗିବି? ସେ ରହୁଥିଲା, ଗୋଟେ ଜାଗାରେ ଖୋଜା ହଉଥିଲା। ଇଏ ବା ବୋଝ ବୋଝ ନବ, କମେଇ କମେଇ କଣ ତାকে ଜାଲି ନ ପୁରେଇ ଯାକେ ସେ ନବ ସେମିତି।
ଚପଲ ନବ ବୋଧେ ଦିଦି?
ନା।
ନାଇଁ, ମୁଁ ଓହୋ ହୋ ହୋ ହୋ, ମାଲ ଏଠି ମିକୁ, ସେଠି ଯାଇ କ'ଣ କରୁଥିଲ? ଉଣ୍ଡାଉଥିଲ? କ'ଣ ଖାଇବା ହେଇଛି? ଏଇଟା ଆମ ଘର, ଏଇଟା ଆମର କୋଠା ଘର। ଆମର ଏଇଟା ହେଲା ମାଟି ଘର, ମାନେ ରୋଷେଇ ହୁଏ। ଆଉ ଏଇପଟ ଆମ ଲେମ୍ବୁ ଗଛ, ଏଇପଟେ ଆମର ଗୁହାଳ, ଠାକୁର ଘର, ଷ୍ଟୋର ରୁମ୍। ଏଇଟା ଆମର ଠାକୁର ଘର। ମୋ ଠାକୁର ଘରେ ଅନ୍ଧାର। ମୋ ମମି ଭଲ ଭାବରେ ପୂଜା କରିଦେଇଛନ୍ତି ଠାକୁର ଘର। ଆମର ଆଜି ମାଣ ବସିଛି। ଆମର ସବୁ ଗୁରୁବାର ହୁଏ ମାଣବସା। ଆଉ ଏଠି ଗାଡ଼ି ଫାଡ଼ି ଥୁଆ ହୁଏ।
ଆଉ ଆମର ଏଠି କୂଅ, ଆମ କୂଅରେ କେତେ ପାଣି ଅଛି ଦେଖିବା। ପୁରା ତଳେ ଯାଏ, ପୁରା ତଳେ ପାଣି। ଏଇ କେଡେ କେଡେ ଆମ୍ବ, ଆମ ହାତ ପାଇଯିବ ଏ ଆମ୍ବରେ। ହଁ ନାଲୋ,
ସେପଟୁ ପଳା।
ହେଇବା ହାତ ପାଇଯାଉଛି। ସେଇ ଗଛ ଆମ୍ବ ପୁରା ପାଚି ଯାଇଛି, ଜାଣିଛ ନା ଦିଦି? ଆମର ବାରି ସିଆଡ଼େ। ଆଉ କ'ଣ ଏତେଟା ଯାଇପାରିବି? ଆଉ ଯାଇପାରିବିନି। ଏଇ ମାଡ଼ କ'ଣ ଲାଗିଲେଣି କ'ଣ ଦେଖେ। ଆମର ସେଠି କାର ପଇଛି। ହେଇ କାମ କରୁ କରୁ ବେପାରୀକି ଡାକିଦେଲେଣି।
ଚଲଉଥିଲା ଫୁଲ ଗଛ ଆଡ଼କୁ ଚଲେଇବା ଦୋଷରୁ ସେ କଳିଆ ହେଇଗଲା।
ସେଇ ଆଉ ଟିକେ ପାଣିରେ ଭାଙ୍ଗିଦେବା ପାଲ।
ମା, ଇଏ କ'ଣ ବିରି ନା ମୁଗ?
ମୁଗ ମୁଗ।
ମୁଁ ତା ଉପରକୁ
କାଇଁ ଏତେ କଷ୍ଟ କରୁଛ? ହଁ, କାଇଁ ଏତେ କଷ୍ଟ କରୁଛ?
କଷ୍ଟ କରୁଛ, ଖାଇବନି ତମେ? ଆମ ପୁଅ ଖାଇବ, ବୋଉ ଖାଇବ, ନାତି ଖାଇବ, ନାତୁଣୀ ଖାଇବ, ଝିଆରୀ ପୁତୁରା ଖାଇବେ।
ହଁ, ଇଏ ଧରା ଧରି କରି ଏଠି ଚଲା ହବ, ସେଠି ଧୁଆ ହବ, ଏଠି ପକା ହବ। ମମି କ'ଣ କରୁଛ?
କଣ କରୁଥିବ ଦେଖୁଥିବ।
କହୁନୁ, କହିଲେ ସିନା ହବ।
ଖାଇ ପିଇକି ହେଲେ ଚାଲ କର।
ବାପାକୁ ପାର୍ସଲ କରି ପଠେଇଦବ, ଏଇଠି ଖାଇଦେବ।
କ'ଣ ଖାଇବାକୁ? ଲୋ ବାପ, କି ଗରମରେ କେତେ କଷ୍ଟ କରୁଛନ୍ତି।
ଗରମ
ଆମ ବେଳ ଆଗକୁ ଯାଉଛି ନା।
ହଁ, ଇଏ ହବ ଆଉ
କାହିଁ ତମେ କରିବ ଏ କଥା?
କରିବେନି ଫେର ଯିବେ କୋଉଠି? ଆଉ ତମେ ବହୁତ କରୁଛ, ସହଜ କରିବ, କରିବେନି ଫେର କିଏ ବା ନ କୋଉ କାମଟା।
ନ କଲେ ଖାଇବା ବନ୍ଦ। ଆଉ ମୁଗ ଡାଲି ଆଉ ଖାଇବ କୋଉଠି?
ହଁ,
କଲେ ସିନା ଖାଇବ ଡାଲି।
ଯୋଉ କାମ ହଉ
ତା ବାପା ଦବ, ତାର ସାଙ୍ଗେ ରହିବ ଆଉ
ମୋର ହରଡ଼, ମୋର ମୁଗ ବିକି ଦେଇ ହରଡ଼ ନେଇ ଆସିବି, ହରଡ଼
ହେଲା।
ଯାହା ହଉ, ହରଡ଼ ଆଇଲେ ଫେର ମୁଗ ଫେର ଚଲେଇଲେ ବିକିବୁ ନା ଏମିତି ବିକିଦବୁ?
ଯାଇକି ଆଣିବି।
ମୁଗ ଅମଳ କଲେ ସିନା ବିକ୍ରି କରିବ।
ଇଏ କହିଲା ବେଳେ, ବଡ଼ ବାପା କହିଲା ଆଉ ଚାଷ ନାହିଁ, ଆଉ ମୁଗ ହବ କରିବେ ଇଏ। ଏ ଯୋଉ ଖୁଟି କାଟି ଇଏ ଆଜିକାଲି ଯୋଉ ବେଳ ହେଲାଣି, ତାକୁ ପର ଉପରକୁ ଦେବେ କୋଉଠି ଗଣିଏ ଦି ଗଣି କିଏ ଦବ? କଣ ବା ଭାଗିବ ନା ରହିବ? ମୋ ଗୋଡ଼ରେ ଦେଲା ମୋ ଗୋଡ଼ ଛାଡ଼ିକି ଦେଇନି।
ଆମ ଗଛରେ ଆମ୍ବ ପାଚିଲାଣି,
ତା ଉପରେ ଥିଲେ ସିନା
କେତେ ଆମ୍ବ ହେଇଛି,
ପାଲ ଫେର ଦି ଜଣ ଧଇଲେ ଖେଳିବ ନା କି?
କିଏ ଖାଇବ ଆସ।
ଏକାଥରକେ କାଟିବା। ସେ ତ ପାଣି ସବୁବେଳେ ଢଳା ହଉଛି। ଗହମ କିଏ ଶୁଖେଇଲା?
ଥାନାଇ ବାହାର କଲେ ଆହୁରି ପାଟି କଲେ ସେମାନେ ଛାଡ଼େଇବେ ବୋଝିଆ ଖଣ୍ଡେ।
ଆଁ, ଗହମ କିଏ ଶୁଖେଇଛି ନା ଧାନ?
ଓ ସେ ଯୋଉ ଧାନ କହୁଥିଲା ବେଶୀ
ମୁଁ ତମକୁ ମୁଁ ଆମ୍ବ।
ଥିବ ବାରି ଧାନ
ଆମର ଏ ଘରକୁ ଏଣ୍ଟ୍ରି କଲେ ଫାଷ୍ଟ ଆମର ଗଣେଶ ଠାକୁର ରହୁଛନ୍ତି।
ଦେଖୁନୁ କଣ ହେଇଛି ଏଟା।
ଇଏ ସେଇ ମୁଗ ମୁଗ ମୁଗ। ଏଇଟା ଆମର ଉପର ଘର, ଏଇଟା ଆମର ତଳ ଘର।
ମୁଁ କହିଲି କଳା ବାଗିଆ ସେ ବାଗିଆ ହଉଛି, ନାଲି ଭଲ ହବ।
ଇରେ ମୋ ଦିଅର ବସି ପାଠ ପଢୁଛନ୍ତି। ସାର୍, କ'ଣ ପଢୁଛ ବା? ଲେଖୁଛ? ଖାଇଲ? ହଁ, ଦେଖ ଆମ ଆମ୍ବ ଗଛରେ ଆମ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ଆମ୍ବରେ ଲେଖା ହେଇଛି।
ହେଲା।
ଏଇଟା ଲିକନ। ଆଉ ମୋ ନାଁ ତ ଲେଖିନାହାନ୍ତି।
ହଁ, କୋଉଠି ଲେଖା ହେଇଥିବ ନା।
ହଇ
ହଁ, ସବୁ ଯେତକ ଆମ୍ବ ସବୁଥିରେ ଲେଖା ହେଇଛି।
ରାନୀ। ଏଇଟା ଦେଶୀ ପିଲା ବ୍ଲଗ।
ସେ
ସବୁ ଏ ଯେତକ ଆମ୍ବରେ ସବୁ ଲେଖା ହେଇଛି। ଏଇଠି ତିନିଟା ଆମ୍ବ ଲେଖା ହେଇଛି।
ଭଲସେ ଇଏ କରିବା, ଟିକେ ଜାଣିପାରିବେ।
ସେ ଯେତକ ଆମ୍ବ ସବୁ ଲେଖା।
ହଁ, ଦେଖାଯାଉଛି।
ଲେଖୁଥିଲା ବସି, ମୁଁ ପାଣି କାଢୁଥିଲି, ସେ ବସି ଦେଖୁଥିଲା। ଗୋରୁ ଚରୁଥିଲି।
ସେଇ ଜାକ୍ସନ, ହେଇ ଜାକ୍ସନ ଲେଖ।
ମୁଁ କହୁନି ଜାକ୍ସନ ବା।
ଗାଧେଇ ଆଇଥିଲା, ସବୁ ଦେଖିଲା ସବୁ। ବନ୍ଧୁ ନା କଣ ପଚାରୁଥିଲା।
କାହା ଭଲ ନା?
ବନ୍ଧୁ ନା।
ଆମ ନାଁ ତ ଲେଖିନି, ଝିଅ ପିଲା ନା ଖାଲି ରାନୀ ନା ଲେଖିଛି, ଆଉ କାହା ନାଁ ଲେଖିନି।
ଝିଅ ପିଲାଙ୍କ ନାଁ ସବୁ ଲେଖା ହେଇଛି। ଯେତେଟା ଆମ୍ବ ଇଏ ପାଇଛି ସବୁଥିରେ ନାଁ ଲେଖା ହେଇଛି। ଶୁଭ।
ହଁ, ହାତ ଯେତିଆଡ଼େ ଯାଇଛି ଆଉ କରିଦେଇଛନ୍ତି ଗୋଟେ ଆଉ ନା ଏଇ ଦେଖିବ,
ଏଠି ଏଟା ହାତ ପାଇବନି।
ଏଠି ବା ମିକୁ ନା ଲେଖା ହେଇଛି।
ଶୁଭ ଜାକ୍ସନ।
ହେଇ ମିକୁନା, ତମ ନା ଲେଖା ହେଇଥିବ ଦିଦି, ରୁହ ମୁଁ ଦେଖେ।
ହଁ।
ନା, ଏଟା ନାଇଁ, ଏଟା ମିକୁନା, ଏଟା ଚିକୁ।
ଚିକୁଲିପା ବା।
ନା, ଖାଲି ଚିକୁ ଲେଖା ହେଇଛି।
ଏଟା ଚିକୁଲିପା ଏଟା ଲେଖିଥିଲା।
ଚିକୁ ଲେଖା ଯୋଉଟା ଏଇଠି ଦେଖ।
ଉଠ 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 ଉଠ।
ନାଇଁ, ସିଲୁ ଦିଦିଙ୍କ ନାଁ ନାହିଁ। ନାଇଁ ତ ସେଥିରେ ଆଉ କୋଉଠି ଦେଖିବାକୁ
ଓ ହେଇ ଇଭି ଅଛି ଏଇଠି।
ଅଛି। ସେ କୋଉ ପ୍ରକାରେ ଲେଖିଛନ୍ତି ଦେଖ।
ଏଇଟା କାହା ନାଁ ଯେ? ରୀତିକା।
ରୀତିକା, ତାହେଲେ ତମ ନାଁ ଥିବ।
ହଁ, ଆମ ନା ନ୍ୟୁ ନା।
ଦେଖିଲ ଦେଖିଲ, ସେ ଯୋଉ ୟୁଟ୍ୟୁବ ପଛଟା ଦେଖିଲ।
ନା, ଆଉ ନାହିଁ, ଆଉ ନାହିଁ।
ନାଇଁ, ତମ ନାଁ ଥିବ ବା।
ନା। ନା, ନ୍ୟୁ ନା ନାହିଁ ନା ମୋ ନାଁ ନାହିଁ।
ସମସ୍ତେ ଭଉଣୀମାନଙ୍କ ନାଁ ଲେଖିନାହାନ୍ତି।
ର ହଁ।
ଏଇ ହେଲା ଚିକୁଲିପା ବ୍ଲଗ ଏଇଟା।
ହଁ,
ସେ ଏମିତି ବୁଲାଅ।
ଯା ତୋର।
ଆମର
ତୁ ଫଟୋ ଉଠେଇଦେବି, ଲେଖା ହବ ଆମ ଚିକୁଲିପା ବ୍ଲଗ।
ଏସବୁ କାମ ଏମିତି କରିଛନ୍ତି।